ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। Once again welcome to my channel Diya Divya Odia blog. ତ ଏବେ ତ ଟାଇମ୍ ହେଇଯାଇଥିଲା 5ଟା 40 ପାଖାପାଖି। ତ ଆଜି ମ୍ୟାରେଜ୍ର ଆଉ କିଛି ସପିଂ ବାକି ଥିଲା, ଯେଉଁଟାକି ଷ୍ଟେସନାରୀ ଟାଇପ୍ର, ସେଇଗୁଡ଼ା ହିଁ ଆଣିବା ପାଇଁ ଯାଇଥିଲୁ। ନନ୍ଦୁ ଆଜି ନନ୍ଦୁକୁ ସାଙ୍ଗରେ ନେଇଯାଉଛୁ, ସେ ଜିଦି କଲା ଯିବ ବୋଲି। ଭଉଣୀ, ମୁଁ, ନନ୍ଦୁ ଯାଉଛୁ। ଫାଷ୍ଟରେ ମୁଁ ଟିକେ ଚଲେଇଲି, ତାପରେ ମୋ ଚଲେଇବା ମୋ ଭଉଣୀକୁ ପସନ୍ଦ ହେଲାନି। ପୁଣି ସିଏ କହିଲା କି ମୋ ଗାଡ଼ି ମୁଁ ଦେ ଚଲେଇବି। ହଉ, ଠିକ୍ ଅଛି, ଡନ୍। ତାକୁ ଦେଲି, ସିଏ ତାର ଚଲାଉଛି। ସିଏ ବହୁତ ସ୍ପିଡ଼ ଚଲାଏ, ମୁଁ ବହୁତ କମ୍ ସ୍ପିଡ଼ ଚଲାଏ। ତ ଏବେ ନନ୍ଦୁ ପୁରା ଖୁସି ହେଇଯାଉଛି, କାହିଁ ଯେଉଁ ଆମ ସାଙ୍ଗରେ ଆସିଛି ତ ଆଜି। ସତ କହିବା ପାଇଁ ଗଲେ ମନ ବହୁତ ଦୁଃଖ, କାହିଁକିନା ମୁଁ କୁଆଡ଼େ କିଛି ଯାଇପାରୁନି, କରିପାରୁନି। ବାହାଘର ମାନେ କମ୍ ବଡ଼ କଥା? ବହୁତ ଜିନିଷ ଆରେଞ୍ଜମେଣ୍ଟ କରିବାର ଅଛି, ସବୁ ଜିନିଷ। ତ ମୁଁ ତ ଦିଆ ଦିବ୍ୟାକୁ ଛାଡ଼ି କୁଆଡ଼େ ବି ଯାଇପାରୁନି। ତଥାପି ଘରେ ଭାଉଜ ଆଉ ଭାଉଜଙ୍କ ବଡ଼ ଝିଅଟା ଅଛି ବୋଲି, ଆଉ ମା ଅଛନ୍ତି, ସେମାନଙ୍କ ପାଖରେ ଛାଡ଼ିକି ଯାଉଛି। ସିଏ ବି ପୁରା ଟାଇମ୍ ଭିତରେ, ଘଣ୍ଟାଟେ କି 2 ଘଣ୍ଟା ଭିତରେ ମୋତେ ଆସିବାର ଅଛି। ତ ଏମିତିଆ କଥା। ତ ବାଟରେ ଯାଉ ଯାଉ ଆମର ଏଇଟା ଫେଭରେଟ୍ ଚାଟ୍ ଦୋକାନ, ବହୁତ ପୁରୁଣା। ଆମେ ଏଇଠୁ ହିଁ ବହୁତ ପୁରୁଣା ଖାଇ ଖାଇ ଆସୁଛୁ। ତ ଆଜି ବି ସେଇଠି ଖାଇଲୁ। ମୁଁ ଆଉ ମୋ ଭଉଣୀ ଗୋଟେ ପ୍ଲେଟ୍, ନନ୍ଦୁର ଗୋଟେ ପ୍ଲେଟ୍, କାହିଁକିନା ମୋତେ ଏତେ ଚାଟ୍ ପସନ୍ଦ ନାହିଁ। ଆଉ ନନ୍ଦୁ ତ ଆ ଭିତରେ ନନ୍ଦୁ ରାଗି ଯାଇଛି। ଦେଖନ୍ତୁ, ନନ୍ଦୁ ତାର ଖାଉନାହିଁ। ସେ କହୁଥିଲା କି ଆଇସ୍କ୍ରିମ୍ ଖାଇବ। ହଉ, ଠିକ୍ ଅଛି, ଆଇସ୍କ୍ରିମ୍ ପଛରେ ଖାଇଲେ ହେବ। ତାକୁ ଗରମ ଲାଗୁଛି ତ ସେ ମାମା କହୁଛି ଆଇସ୍କ୍ରିମ୍ ଦିଅ, ନହେଲେ ଆଉ କ'ଣ ଦିଅ। ସେଇଠୁ ବହୁତ ବୁଝେଇଲା ପରେ ବାବୁ ଆମର ଖାଇଲେ। ତ ନନ୍ଦୁ ତ ଏବେ ଖାଉଛି। ଖାଇସାରିଲା ପରେ ଆମେ ବାହାରି ପଡ଼ିବୁ ଆଉ କିଛି କିଣାକିଣି କରିବା ପାଇଁ। ତ ଏବେ ଭଉଣୀ ତାର ହଳଦୀ ପାଇଁ ସିଏ ତାର ସବୁ ଫ୍ଲାୱାର ଯେଉଁ କିଣୁଛି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ନେକଲେସଟା ଦେଖୁଥିଲୁ। ତ ଶାଢ଼ୀ କଲର୍ର, ବ୍ରାଇଡ଼୍ ଶାଢ଼ୀ ବି ତାର ମେରୁନ୍ ଅଛି। ତ ଏଇଟା ତ ରେଡ଼୍ ହେଇଯାଇଛି, ତ ଏଇଟା କ୍ୟାନସେଲ୍। ଏଇଟା ଆଉ ଗୋଟେ ଟ୍ରାଏ କରୁଥିଲା ମୋ ଉପରେ। ଭଲ ଲାଗୁଛି କି ଆପଣମାନଙ୍କୁ ଜଣେଇବେ। ତ ଏବେ ସେ ତାର ଯାହା ଯାହା କସ୍ମେଟିକ୍ ସବୁ ମାନେ ନେବା କଥା, ପରଫ୍ୟୁମ୍ ବଗେରା, ଅଏଲ୍ ଯାହା ବି, ସେ ତାର ନେଇଯାଉଛି। ତ ଏବେ ଆଉ ଗୋଟେ ସପ୍ ପଳେଇ ଆସିଲୁ। ଏଇଠି ମ୍ୟାରେଜ୍ର ଚୂଡ଼ା ଗୁଡ଼ା ଦେଖୁଥିଲୁ। ତ ଆ ଭିତରୁ ତାକୁ ଗୋଟେ ପସନ୍ଦ ହେଇଛି। ତ ଏଇଟା ନାହିଁ, ଯେଉଁଟା ମୁଁ ଧରିଥିଲି ପୂର୍ବଟା, ସେଇଟା ସେ ନେଲା। ଆଉ କିଛି କିଛି ବି ନେଲା। ମୁଁ ଆପଣମାନଙ୍କୁ ଏଠି ତ ଦେଖେଇ ପାରିବିନି, ଘରେ ଗଲେ ଦେଖେଇବି। ତ ଆସିବା ଟାଇମ୍ରେ ଦେଖିଲୁ ଦେଶୀ ଯେଉଁ, ଏଇଟା ତ ଲୁଣି ମାଛ, ସରି, ମୁଁ ଦେଶୀ କରିଦେଲି। ଲୁଣି ମାଛ ବିକ୍ରି ହେଉଥିଲା। ଲୁଣି ମାଛରୁ ସେ ଛୋଟ ପାତୁଆ ମାଛଟା ଆଣିଲୁ। ଦେଖନ୍ତୁ କେତେ ଭେରାଇଟି ମାଛ ଅଛି। ଆଉ ମାଛ ବି ବହୁତ ଫ୍ରେଶ୍ ଥିଲା। ତ ମାଛ ନେଇ ଆମେ ଏବେ ବାହାରିଲୁ ଘରକୁ। ଏବେ ତ ଟାଇମ୍ ସେ 7ଟା 7:30 ହେଇଆସିଲା। ତ ଘରେ ପହଞ୍ଚିଗଲୁ। ଏବେ ଘରେ ପହଞ୍ଚି ଦିଆ ଦିବ୍ୟାକୁ ଧରିଲି। ମୁଁ ଏଣ୍ଟ୍ରି କଲା ମାତ୍ରେ ହାତ ଗୋଡ଼ ଧୋଇ ନଥିବି କି ଦିଆ ଦିବ୍ୟା ଦୌଡ଼ି ପଳେଇ ଆସୁଛନ୍ତି। ତ ସେମିତି ଦୁଇ ଜଣଙ୍କୁ ଟିକେ ଧରିଦେଲି। ଆଉ ଆମ ଦିଆଟା ଭାରି ଚାଲାକ। ମୁଁ ଯଦି ମାନେ ଡ୍ରେସ୍ ନାଇଟି ଛାଡ଼ି ଆଉ କ'ଣ ପିନ୍ଧିଦେଲି, ସିଏ ପୁରା ଜାଣିଯାଉଛି କି ମାମା ଆଜି କୁଆଡ଼େ ଯିବେ, ରେଡ଼ି ହେଲେଣି। ତ ଏପଟେ ଦେଖନ୍ତୁ, ମୋ ଭଉଣୀ ବହୁତ ପ୍ରମ୍ପ୍ଟ, ସେ ସବୁଥିରେ ମାନେ ସୁପରଫାଷ୍ଟ। ସେ ତାର ମାଛ ବାଛିବା ଷ୍ଟାର୍ଟ କରିସାରିଲାଣି। ଏପଟେ ମମି ବି ବଢ଼ା ବଢ଼ି ଷ୍ଟାର୍ଟ କରିଦେଉଥିଲେ। ତ କାହିଁକିନା ଆମ ଘରେ ବହୁତ ଟାଇମ୍, ମାନେ ଜଲ୍ଦି ଖାଇବା ଟାଇମ୍, ମାନେ 9ଟା ଭିତରେ ହିଁ ଖାଇବ। 9ଟା ପରେ ଟୋଟାଲ୍ ଖାଇଲେ ମା ଗାଳି ଦେବେ। ତ ମାଛ ଭଜା, ଅଣ୍ଡା ଆମଲେଟ୍, ଆଳୁ ଭଜା ଆଉ ପଖାଳ। ମୁଁ ଖାଉଛି ପଖାଳ, ମମି ବି ଖାଉଛନ୍ତି ପଖାଳ, ଆଉ ପିଲାମାନଙ୍କ ପାଇଁ ରୁଟି, ଆଳୁ ଭଜା ଆଉ କ୍ଷୀର। ତ ମୁଁ ଖାଇଲା ଟାଇମ୍ରେ ଦିଆ ଦିବ୍ୟା ମୋର ଦୁଇ ଜଣ ସଖୀକୁ ଦେଖନ୍ତୁ, ଦୁଇ ଜଣ ଦୁଇ ପଟେ। ସିଏ ବି କହୁଛନ୍ତି କି ମାମା ଆମକୁ ଦିଅ, କିନ୍ତୁ ରାତିରେ ମୁଁ ତାଙ୍କୁ କିଛି ବି ଦେଇପାରୁନାହିଁ। ତ ଇଏ ତ ଥିଲା ଆମର ଡିନର୍ ଆଜିର। ତ ଦିଆ ଦିବ୍ୟା ମୋତେ ମାଗୁଛନ୍ତି। ତ ଖାଇସାରି ଆମେ ଷ୍ଟାର୍ଟ କଲୁ, ଯାହା ଯାହା ଆଣିଥିଲୁ ତାକୁ ଠିକ୍ଠାକ୍ କରି ରଖୁଛୁ। ଇଏ ଥିଲା ଚୁର୍ନି, ଆଉ ଏପଟେ ଥିଲା ଏଗୁଡ଼ା ସବୁ କସ୍ମେଟିକ୍। ଏଇଗୁଡ଼ା ତ ସବୁ ଆଣିଲୁ। ଆଉ ୟା ଭିତରେ ଆଉ ଗୋଟେ କଥା, ୟା ଭିତରେ ଅଳତା ବି ଆଣିଥିଲୁ, କିନ୍ତୁ ଆମ ଦିବ୍ୟା ଖେଳୁ ଖେଳୁ ଅଳତାଟା ପକେଇଦେଲା, ଭାଙ୍ଗିଗଲା। ତ ଅଳତା ପକେଇ ଯେଉଁ ମାନେ ତୁଟିଗଲା। ଏଇଟା ଶୁଭ ନା ଅଶୁଭ ଆପଣମାନେ ମୋତେ ଜଣେଇବେ, ମୁଁ ତ ଜାଣିନାହିଁ। ଆଉ ଭାବୁଛି ଶୁଭ ବୋଲି, କାହିଁକିନା ଛୋଟ ପିଲା, ସେ ଜାଣିନି, ତା ହାତରୁ ପଡ଼ିଯାଇଛି। ଦେଖନ୍ତୁ, ସେମାନେ ବି ଏଇଠି ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।